ଆଜିର ଅନୁଚିନ୍ତା: ଜୀବନରେ ସଫଳ ହେବାକୁ ହେଲେ କଷ୍ଟ ଲାଗୁଥିବା କାମଟି ଆଗ କରିବା ଉଚିତ। କାରଣ ଯାହା ସହଜରେ ମିଳିଥାଏ, ତାହା ସବୁଦିନ ରହିନଥାଏ, ଆଉ ଯାହା ସହଜରେ ମିଳିନଥାଏ, ତାହା ଚିରଦିନ ପାଇଁ ରହିଥାଏ। ସୁଖ ଓ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ସୁଖ ସମୟରେ ଗର୍ବ କରନ୍ତୁ ନାହିଁ କି ଦୁଃଖ ସମୟରେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ସୁଖ ଥିଲେ ଦୁଃଖ ଆପେ ଆପେ ଆସିଥାଏ ଏବଂ ଦୁଃଖ ଥିଲେ ସୁଖ ଆପେ ଆପେ ଆସିଥାଏ। ନିଜ ମା ଓ ବାପାଙ୍କ ଚରଣରେ ଏତେ ଶକ୍ତି ଅଛି ଯେ ତୁମେ ଯେତେ ଅଧିକ ନଇଁବ, ଜୀବନରେ ସେତେ ଅଧିକ ଉପରକୁ ଉଠିବ। ତେଣୁ ସଦାସର୍ବଦା ପିତାମାତାଙ୍କ ଚରଣରେ ଶରଣାଗତ ହେବା ଉଚିତ। ସମ୍ମାନ କିଏ ଦେଉ ବା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ଠିକ୍ ଜବାବ ଦେବ। ସମ୍ମାନ ଏକ ଏମିତି ନିବେଶ ଅଟେ, ଯାହାକି ଆମେ ଯେତେ ଅଧିକ ଅନ୍ୟକୁ ଦେଇଥାଉ, ତାହା ସେତେ ଅଧିକ ସୁଧ ସହିତ ଆମକୁ ମିଳିଥାଏ। ଈଶ୍ୱରଙ୍କ ଉପରେ ଭରସା ରଖୁଥିବା ବ୍ୟକ୍ତି କେବେ ବି ହତାଶ ହୁଏ ନାହିଁ। ତେଣୁ ସଦାସର୍ବଦା ଯେକୌଣସି ପରିସ୍ଥିତି ହେଉ, ଆମେ ଈଶ୍ୱର ବିଶ୍ୱାସୀ ହେବା ଉଚିତ। ଧନ୍ୟବାଦ।